ପିସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଶରତ ପଟ୍ଟନାୟକ ଏବେ ବ୍ରଜରାଜନଗର ଉପନିର୍ବାଚନ ଉପରେ କଡ଼ା ନଜର ରଖିଛନ୍ତି। କେବଳ ଉପନିର୍ବାଚନ ନୁହେଁ, 2024 ସାଧାରଣ ନିର୍ବାଚନକୁ ନେଇ ସଜବାଜ ହୋଇଛି କଂଗ୍ରେସ। ତେବେ ଏ ଦିଗରେ ନୂତନ ପିସିସି ସଭାପତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏବେ ଓଡ଼ିଶାର କଂଗ୍ରେସର ମଙ୍ଗ ଧରିଛନ୍ତି ଶରତ ପଟ୍ଟନାୟକ ଏବଂ ତାଙ୍କୁ କିପରି ଭାବରେ ବ୍ରଜରାଜନଗର ଉପନିର୍ବାଚନକୁ ଜିତିପାରିବେ ସେ ନେଇକି ଅନେକ ପ୍ରସ୍ତୁତି କରିସାରିଥିବେ ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି କଂଗ୍ରେସ ସଭାପତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏବେ ଓଡ଼ିଶା କଂଗ୍ରେସର ଗୋଟେ ବଡ଼ ଦାୟିତ୍ବ ଆପଣଙ୍କୁ ମିଳିଛି, କିପରି ଭାବରେ ଦେଖୁଛନ୍ତି?
It is a very high responsibility. ଏଥିରେ ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ପ୍ରଥମେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ସଭାପତି ଭାବରେ ପ୍ରଦେଶ କଂଗ୍ରେସ କମିଟିର ମନୋନୀତ କରିଥିବାରୁ।
ଆଜ୍ଞା, ଆପଣ ବ୍ରଜରାଜନଗରକୁ ଆସିଥିଲେ, ତାପରେ ଆପଣଙ୍କର ଏଇ ଏଡ଼େ ବଡ଼ ଦାୟିତ୍ବ ଗୋଟେ ମିଳିଲା। ଏହା ନିଶ୍ଚିତ ଭାବରେ ମା ରାମଚଣ୍ଡୀଙ୍କର ଗୋଟେ ଆଶୀର୍ବାଦ ହେଇଥିବ, କାରଣ ଗୋଟେ ଆପଣ ଦାୟିତ୍ୱରେ ଆସିଥିଲେ, ତାପରେ ପୁଣି ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ବ ମିଳିଛି।
ରାଇଟ୍, ଭଗବାନଙ୍କର ଆଶୀର୍ବାଦ ବଡ଼ ଜିନିଷ। ଏବେ ଆମେ ଆସିକି 5 ଦିନ ଖଣ୍ଡେ ହେଇଗଲା, 5-6 ଦିନ ଆମେ ଆସିକିରି ଏରିଆରେ ବୁଲୁଥିଲୁ। ଆଉ ବୁଲିଲା ମଝିରେ ଗତକାଲି ଆମକୁ ମେସେଜ ଆସିଲା, ଗୋଟେ ସରପ୍ରାଇଜ୍ ମେସେଜ, ଆପଣ ହେଇଗଲେଣି। ତାପରେ ଆମେ ବାଟରେ ଯାଇକରି ଖବର ପାଇଲୁ ଯେ ସଭାପତି ଆମେ ହେଇଛୁ ବୋଲିକିରି। ତାପରେ ସେଥିପାଇଁ ମୁଁ ସେଠି ଏଠିକି ଆସିଲୁ। ଏଠି ରେଲି ଥିଲା, ରେଲି ହେଇକିରି ସବୁ ଆସିଲୁ। ଆକୁଣ୍ଠ ସମର୍ଥନ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲଙ୍କ ପ୍ରତି। ଆମର ଯେ ପ୍ରାର୍ଥୀ ସେ ହେଉଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ଯେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଜଣେ ଦକ୍ଷ ନେତା। ସେ କେବଳ ଏଠି ସୀମିତ ନୁହେଁ, ସାରା ଓଡ଼ିଶାରେ ସେ ଭାରି ପପୁଲାର ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। ତେଣୁକରି ଜନସାଧାରଣଙ୍କର ଯେଉଁ ସମର୍ଥନ, ମୁଁ ଯାହା ଯେତିକି କାଲି ବ୍ଲକ ବି ବୁଲିଲି, ଟାଉନ୍ ବ୍ରଜରାଜନଗର ରୋଡ଼ ଶୋ କଲି, ବେଲପାହାଡ଼ ରୋଡ଼ ଶୋ କଲି, ଲୋକମାନଙ୍କର ସମର୍ଥନ କଂଗ୍ରେସ ପ୍ରତି, କିଶୋର ଦାଦାଙ୍କ ପ୍ରତି ବଢ଼ିବାରେ ଲାଗିଛି।
ଆଜ୍ଞା, ଆପଣ ଯେମିତି ଆସିଲେ, ଆପଣଙ୍କୁ ଗୋଟେ ଦାୟିତ୍ୱ ମିଳିଛି, ଏହାକୁ ବଡ଼ ଚ୍ୟାଲେଞ୍ଜ ଭାବରେ ନେଉଛନ୍ତି ନା ଗୋଟେ ରେସ୍ପନ୍ସିବିଲିଟି ସୁଯୋଗ ଆପଣଙ୍କ ପାଇଁ? କାରଣ ଯଦି ଆପଣ କିଛି କରିକି ଦେଖେଇବେ ଉପନିର୍ବାଚନରେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେଟା ଆଜ୍ଞା ବହୁତ ବଡ଼ ଗୋଟେ ବେନିଫିଟ୍ ହେବ, କଂଗ୍ରେସ ପାଇଁ ଗୋଟେ ବେନିଫିଟ୍ ହେବ।
ନ୍ୟାଚୁରାଲି ଆମର ସମସ୍ତେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ନେତାମାନେ ଆସିକରି ପହଞ୍ଚିଗଲେଣି ଏଠି। କୋଷ୍ଟାଲ ବେଲ୍ଟରୁ ଆମର ସମସ୍ତ ବିଧାୟକ, ଆମର ପ୍ରାୟ ସମସ୍ତ ବିଧାୟକ ଆସିଲେଣି। ସାଲୁଜାଜୀ ଆସିଛନ୍ତି, ଆଦିନାରାୟଣ ବାବୁ ଆସିଛନ୍ତି, ମାନ ବାହିନୀପତି ଆସିଛନ୍ତି, ସୁର ରାଉତରାୟଜୀ ଆସିଛନ୍ତି, ଆମର ମୁକିମ ବାବୁ ଆସିଛନ୍ତି, ଆମର ଏକା ବାବୁ ଆସିଛନ୍ତି। ଆମର ସମସ୍ତେ ବିଧାୟକ ବୃନ୍ଦମାନେ ବି ସବୁ ଆସିଗଲେଣି। ଏବଂ ଆମର ବର୍ତ୍ତମାନ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ସେମାନେ ବି ଆସିଗଲେଣି। ସମସ୍ତଙ୍କୁ ରେସ୍ପନ୍ସିବିଲିଟି ସବୁ ଜାଗାରେ ଦେଇଛନ୍ତି କିଶୋର ଦାଦା ଏବଂ ତାଙ୍କ ହିସାବରେ ଆମେ ବୁଥ ସ୍ତରରୁ ଆରମ୍ଭ କରି ସବୁ ଜାଗାରେ ଆମର କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ କଂଗ୍ରେସର ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ କିଶୋର ଦାଦା। ମୋର ଦୃଢ଼ ବିଶ୍ୱାସ, ମୁଁ ଯେତିକି ବୁଲିକିରି ଆସିଛି, ଯେତେ ଦେଖିକିରି ଆସିଛି।
ଆମ ସହିତ ଥିଲେ ଶରତ ପଟ୍ଟନାୟକ ଏବଂ ଯୋଉଟା କହୁଥିଲେ ଯେ ଏଇ ଯୋଉ ଉପନିର୍ବାଚନ ଅଛି, ଏହା ହେଉଛି ଗୋଟେ ସେମିଫାଇନାଲ, ଆଗକୁ 2024 ଫାଇନାଲ ବାକି ଅଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏବେ ସେ ଓଡ଼ିଶାର କଂଗ୍ରେସ ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ କିପରି ଭାବରେ ସୁଦୃଢ଼ କରାଯିବ ଏବେ ତାଙ୍କ ଦାୟିତ୍ୱ। ତେବେ ଉପନିର୍ବାଚନରେ ହିଁ ଜଣାପଡ଼ିବ ତାଙ୍କର ସଂଗଠନ କେତେ ସୁଦୃଢ଼ ଏବଂ ଏଇଟା ସେମିଫାଇନାଲ, ଆଗକୁ 2024 ତାଙ୍କର ଫାଇନାଲ ବାକି ଅଛି। ଓଡ଼ିଶା କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ବେଶ ସଫଳତା ପାଇବ ଏବଂ ଲୋକେ ମଧ୍ୟ କଂଗ୍ରେସ ଗ୍ରହଣ କରିବେ ବୋଲି ସେ ଦୃଢ଼ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ବୟାନରୁ ମୁକେଶ ପ୍ରଧାନ, ଜି ମିଡ଼ିଆ।